ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଗୋଟେ ନୂଆ ରେସିପି ଆଣିଛି, ଭେଜ୍ ମ୍ୟାଗି ରୋଲ୍। ମାନେ ଆମ ଘର ଭିତରେ ଯେତିକି ଜିନିଷ ରହୁଛି, ସେଇ ଜିନିଷ ଭିତରେ ଏଇଟା ଆମେ ବନେଇ ପାରିବା। କିଛି ମାନେ ନୂଆ ଜିନିଷ ଏତେ ନାଇଁ ଆଡ଼୍ କରିନି ମୁଁ। ପ୍ରଥମେ କ'ଣ କରୁଛି, ମୁଁ ମଇଦାକୁ ଅଳ୍ପ ଟିକେ ତେଲ ଦେଇକି ତାକୁ ଖାସ୍ତା ପାଗ କରିଦେଉଛି। ତାପରେ ଆବଶ୍ୟକ ଅନୁସାରେ ଲୁଣ ଆଉ ପାଣି ଦେଇକି ତାକୁ ଚକଟି ଦେବା। ବେଶୀ ମାନେ ହାର୍ଡ଼ କରିବେନି କି ବେଶୀ ଇଏ କରିବେ, ସଫ୍ଟ ହେଇକି ରହିବ ଯେମିତି। ତାକୁ ଭଲ ଭାବେ ଚକଟି ଦେଇକି ତାକୁ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ରଖିବା ପାଇଁ। ତା ଭିତରେ ସେ ଆହୁରି ମଧ୍ୟ ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଭଳିଆ ସେ ଯେଉଁ ଚକଟାଟା ହେବ। ତାପରେ କ'ଣ କରିବା ନା, ଆମେ ତାକୁ ରଖିଦେବା। ତାପରେ ଏଠି ମୁଁ ପାଣି ଗରମ କରିଛି ମ୍ୟାଗି ପକାଇବି ବୋଲି। ମୁଁ କହିଥିଲି ନା ଭେଜ୍ ମ୍ୟାଗି ରୋଲ୍। ଆଉ ତା'ର ମସଲା ପ୍ରିପେୟାର କରିଛି ମୁଁ। କ୍ୟାପ୍ସିକମ୍ ଗୋଟେ ଫାଳ, ଆଉ ପିଆଜ, କଞ୍ଚା ଲଙ୍କା ଗୋଟେ, ଆଉ ବନ୍ଧାକୋବି ଅଳ୍ପ ଟିକେ, ଆଉ ଟମାଟୋ 2ଟା। ତାପରେ ପାଣି ଗରମ ହେଇଯାଇଥିଲା, ମୁଁ ଏତେ 2ଟା ମ୍ୟାଗି ପକାଇ ଦେଇଛି। ତାକୁ ବର୍ତ୍ତମାନ ବଏଲ୍ କରିକି ଛାଣିକି ରଖାହେବ ମ୍ୟାଗି 2ଟା। କିଛି ସେଥିରେ ମୁଁ ନୂଆ ଜିନିଷ ଆଡ଼୍ କରୁନି, ପୁରା ସିମ୍ପଲ୍ ରେସିପିଟା। ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରିପେୟାର ହେବ। ପିଲାମାନେ ବି ବହୁତ ଆଗ୍ରହ ହେଇକି ସେ ପିଲା ଏ ଜିନିଷଟା ଖାଇବେ। ଦେଖନ୍ତୁ, ମ୍ୟାଗି ବି ମୋର ବଏଲ୍ ହେଇଗଲାଣି। ତାକୁ ମ୍ୟାଗି ବର୍ତ୍ତମାନ ମୁଁ ଛାଣିଦେବି। ମ୍ୟାଗିଟା ବର୍ତ୍ତମାନ ମୁଁ ଛାଣି ଦେଉଛି। ପାଣିଟା ଓଜାଡ଼ି ଦେବେ, ପାଣିଟାରେ କିଛି କାମ ନାହିଁ। ବର୍ତ୍ତମାନ ମ୍ୟାଗି ବି ମୋର ହେଇଗଲା। ତାପରେ ଇଏ ଯେଉଁ ରୋଲ୍ର ମସଲା ପ୍ରସ୍ତୁତ କରେ। ପ୍ରଥମେ ତେଲ ଗରମ କରିଛି, ସେଥିରେ ପିଆଜ ଦେଇଛି ଆଉ କଞ୍ଚା ଲଙ୍କା ଦେଇକି ତାକୁ ଅଳ୍ପ ଟିକେ ଭଜା ହେବ। ବେଶୀ ତ ଆପଣ ଜାଣିଥିବେ, ରୋଲରେ ବେଶୀ ପିଆଜ ମାନେ ଇଏ କରେ, ମାନେ ସଫ୍ଟ ଟିକେ ହାଲକା ସଫ୍ଟ ହେଇଗଲା ପରେ ସେଇଟା ହେଇଯାଇଥାଏ। ପିଆଜ 3ରୁ 4 ମିନିଟ୍ ଭାଜିଲା ପରେ ମୁଁ ଟମାଟୋ ଆଉ କ୍ୟାପ୍ସିକମ୍ ଆଡ଼୍ କରିଛି। ଆପଣ ଚାହିଁଲେ ଗାଜର ବି ଆଡ଼୍ କରିପାରିବେ। ଆଉ ଏଥିରେ ବି ଭେଜ୍ ନନଭେଜ୍ ବି କରିପାରିବେ, ଅଣ୍ଡା ଭୁଜିଆ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଅଣ୍ଡା ଭୁଜିଆ ଆଡ଼୍ କରିନି। ଏହି ସମୟରେ ଭିଡ଼ିଓ କଲ୍ କରିଥିଲା ମୋ ବୋଉ, ତ ସେଇ ସମୟ ଫୋନ୍ଟା ସେଠି ଥୁଆ ହେଇଛି। ତାକୁ ହାଲକା ଭାଜିବା, ବେଶୀ ମାନେ ତାକୁ ଇଏ କରିବେନି, ପୋଡ଼ିବେନି। ତାପରେ ମୁଁ ବନ୍ଧାକୋବି ଆଡ଼୍ କରିଛି। ଏହି ସମୟରେ ଆମେ ଲୁଣଟା ପକାଇବା ସ୍ୱାଦ ଅନୁସାରେ। ମୁଁ ସେଥିରେ ଆଉ ବାହାର ଜିନିଷ କିଛି ଆଡ଼୍ କରିନି, ଯାହା ମୋର ଘରେ ଅଛି ସେଇ ଜିନିଷ, ବାସ୍ ଲୁଣ, ହଳଦୀ ଆଉ ମ୍ୟାଗି ମସଲାରେ ମୁଁ କରିଛି, ଆଉ କିଛି ବି ବାହାର ଜିନିଷ ଆଡ଼୍ କରିନି। ଦେଖନ୍ତୁ, ସେଟା ବି ସଫ୍ଟ ହେଇଗଲାଣି ମୋର ମସଲାଟା। ହେଇତେ ଦେଖ, ଖାଲି ହଳଦୀ ପକାଇଛି, ଆଉ ୟା ପରେ ପକାଇବି ମ୍ୟାଗି ମସଲା ପକାଇବି, ଆଉ ତା ଛଡ଼ା ମୁଁ କିଛି ଆଡ଼୍ କରିନି। ଦେଖନ୍ତୁ, ପୁରା ସଫ୍ଟ ହେଇଗଲା। ଏଠି ମୁଁ ଗୁଳା କରିଦେଲିଣି। ଛୋଟ ଛୋଟ ଗୁଳା କରିବେ, ବେଶୀ ବଡ଼ ଗୁଳା କରିବେନି। ରୁଟିଠୁ ଜଷ୍ଟ ହାଲକା ଛୋଟ କରିବେ, ରୁଟି ଭଳିଆ କଲେ ମଧ୍ୟ ଚାଲିବ। ଏଇଭଳିଆ ଗୁଳା କରିବେ। ଆପଣ ଚାହିଁଲେ ବି ଅଟାରେ ମଧ୍ୟ କରିପାରିବେ, କିନ୍ତୁ ମଇଦାରେ କଲେ ଟିକେ ଇଏ ଲାଗିଥାଏ। ଦେଖ, ମସଲାଟି ମୋର ହେଇଗଲାଣି। ବର୍ତ୍ତମାନ କ'ଣ କରିଛି ମୁଁ, ମ୍ୟାଗି ମସଲା ଯେଉଁ ଥିଲା ତାକୁ ମୁଁ କାଟିକି ଆଡ଼୍ କରିଛି। ଏପଟେ ମଧ୍ୟ ମୁଁ ତାୱା ବସେଇ ଦେଇଛି ଗରମ ହେବା ପାଇଁ। ବାସ୍ ଲୁଣ, ହଳଦୀ ଆଉ ମ୍ୟାଗି ମସଲା। ନା ଟମାଟୋ ସସ୍ ନା ଚିଲି ସସ୍, ମୁଁ ଏତେ କିଛି ବି ଆଡ଼୍ କରିନି। ଯାହା ମୁଁ ଆପଣଙ୍କୁ କହିଥିଲି ନା, ଯାହା ମୋର ଘରେ ଅଛି ସେଇ ଜିନିଷରେ ମୁଁ ଏଇଟା ପ୍ରିପେୟାର କରିଛି। ମୁଁ ଯେଉଁ ମ୍ୟାଗିଟା ବଏଲ୍ କରି ରଖିଥିଲି, ସେ ତାପରେ ମ୍ୟାଗିଟାକୁ ପକାଇକି ଭଲ ଭାବରେ ସେ ମସଲାକୁ ଆଉ ମ୍ୟାଗି ସବୁ ମିକ୍ସ କରିଦେବା।
ଭଲ ଭାବରେ ଦେଖ, ମିକ୍ସ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ଟା ପୁରା ସିମ୍ କରିବେ, କେବେ ବି ହାଇ କରିବେନି। ଗ୍ୟାସ୍ର ଫ୍ଲେମ୍ ଏଇ ଟାଇମ୍ରେ ସିମ୍ କରିବେ, କାରଣ ସେ ମସଲା ସବୁ ପୋଡ଼ିଗଲେ କିଛି ଭଲ ଲାଗିବନି, ତଳ ଲାଗିଗଲେ। ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଗଲା। କିନ୍ତୁ ମାର୍କେଟରେ ଚାଉମିନ୍ ପକେଇକି କରନ୍ତି, କିନ୍ତୁ ମୁଁ ବାଇଚାନ୍ସ ଘରେ ଚାଉମିନ୍ ସରିଗଲେ ମ୍ୟାଗି ଥିଲେ ମଧ୍ୟ ଏଇଟା ହେଇପାରିବ। ବର୍ତ୍ତମାନ ମୁଁ ତା'ର ଯେଉଁ ରୁଟିଟା ମଇଦାରେ ଯେଉଁ ଚକଡ଼ିଥିଲି, ସେଇଟାକୁ ବେଲୁଛି ବର୍ତ୍ତମାନ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ ତାକୁ ବେଲିବେ। ଏଇ ଟାଇପ୍ର ଠିକ୍ ବେଲିବେ। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ପକେଇଲି ରୁଟିଟା। ମୋ ସେକର ହେଇଯାଇଥିଲା, ଗୋଟେ ସାଇଡ଼୍ ହେଇଯାଇଛି। ଏଇଭଳି ଭାବରେ ଦେଖନ୍ତୁ, ରୁଟିଟା ମଧ୍ୟ ଫୁଲି ଆସିଲାଣି। ଦେଖନ୍ତୁ, ତାକୁ ତେଲ ଦେଇକି ମୁଁ ସେକି ଦେଇଥିଲି। ତାପରେ ଆଉ ଗୋଟେ ଏଠି ପକେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଲା ମୋର ଭେଜ୍ ମ୍ୟାଗି ରୋଲ୍। କେମିତି ହେଇ ଦେଖନ୍ତୁ। ଏଥିରେ ମୁଁ ଚିଲି ସସ୍ ପକେଇନି କି ଟମାଟୋ ସସ୍ ବି ଆଡ଼୍ କରିନି, କାହିଁକିନା ପିଲାଙ୍କୁ ଭଲ ଲାଗେନି, ସେଥିପାଇଁ ମୁଁ ଏଇଟା କିଛି ଆଡ଼୍ କରିନି। ଏଇଟା ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ,